ଖୁଁଚ ନା ଖୁଚିଲେ ହବ କି? ଲଙ୍ଗିଟା ଧରନ୍ତୁ।
କିଏ ରୋଷେଇ ଆଜି? କିଏ ରୋଷେଇ ବାଲା କିଏ?
ଉଲା ନା ରୋଷେଇ କରିବେ ଆଉ।
ଉଲା ରୋଷେଇ କରିବେ। କ'ଣ ଆଇଟମ୍ କ'ଣ ଆଜି?
ପକେଇବରେ ଭଲରେ ଫ୍ରାଏ ରାଇସ୍।
ବାহ।
ଆଉ କଣ?
ମାଛ ଝୋଳ।
ଆଁ?
ମାଛ ଝୋଳ।
ରୋହି ମାଛ ଝୋଳ।
ଜଳୁଛି ନା ନାଇଁ?
ଜଳୁଛି ପରା।
ଯେତିକି ଜାଳିବେ ସେ ସେତିକି ଖାଇବେ।
ହଁ।
ତରକାରୀ ଫୁଟିକି ମାଛ ଭଲ।
ଆଉ ଜଳିଗଲେ ତ ଫୁଟିକି ନିଆଁ ଧୂଆଁ ହେଇଯିବ, ରହିବ ଯେ। ସିଗାରେଟ୍ ଦଉନ ତାଙ୍କୁ ପରା ମାଗୁଥିଲେ। ମଦ ଖାଇକିନା ଯୋଉଟା ଆଉ ଗୋଟେ ପକେଇଲେ ଛୋଟିଆଟେ।
ଆଉ କାହିଁ କୋଉଠି ପଇସା ପକେଇବ? ଗଞ୍ଜି କଞ୍ଚି କଲେ ଭାଙ୍ଗିଯିବ, ଛାଡ଼ିବେନି।
କୁକୁଡ଼ା ହାଣ୍ଡିଟା ହେଇଥିଲା।
ମାଛ ତାହେଲେ 3 କିଲୋ ଆସିଥିବ ହାଁ?
ହଁ।
ମାଛ 3 କିଲୋ ଆଉ।
3 କିଲୋ ମାଛ।
ଆଉ ଚାଉଳ ବି 2 କିଲୋ ଆସିଛି।
ହଁ।
ହେଁ, ବାহ, ବଢ଼ିଆ ଅଛି ଫିଷ୍ଟି ଆଜି। ଆଉ ଏଇଟା କ'ଣ ଗଣେଶ ପୂଜା ପିଲାମାନେ କରୁଛ ନା କ'ଣ?
ଗଣେଶ ପୂଜା ଫିଷ୍ଟି।
ବାহ, ବଢ଼ିଆ। ଆଉ ତ ଖୁବ୍ ଧୁମଧାମ ହେଲା ନା?
ହୁଁ।
ଯାହା ହଉ।
ଗଣେଶ ପୂଜା ଫିଷ୍ଟି, ପିଲାମାନଙ୍କର ଗଣେଶ ପୂଜା ଫିଷ୍ଟି। 2 ପଇସା ବଞ୍ଚିଲା, ଫିଷ୍ଟି ହେଉଛି।
ବଢ଼ିଆ। ହୁଁ।
ଆବେ ଘୋ ଘୋ କରିକି ଯାଉଛି, ଆଉ କଣ ଭାଜିବ ଦେଖେ।
ଘୋ ଘୋ ଜାଳିଲେ କ'ଣ ସେ ଭିତରେ ପଶିକି ସେ ମାଛ ଭାଜିଯିବ?
ଆସିକି ଗରମ ହେଇଗଲେ ଗୋଟେ ଥର ହିଟ୍ ହେଇଗଲେ ଧରିବନି କି? ସିନା ଧରିନେ ନା, ଗରମ ହେଇନି, ରହ ରହ କୁହନ୍ତୁ ନା। ଗରମ ହେଲେ ବି ବଳ ଛାଡ଼ି ଛାଡ଼ି ଯିବେ। ଗରମ ହେଇଯାଉ ଟିକେ, ତେଲଟା ଗରମ ହେଇଗଲେ ସେ ବଳେ। ହଁ, ଆଉ ବେଶୀ ଖୁଁଚୁ ନା, ସେ ଗରମ ହେଲେ ଛାଡ଼ି ଛାଡ଼ି ଯିବେ। ବାସ୍, ଏ ଢୁଡୁ ହେଇକି ଜଳିଲାଣି ଗାଡ଼ିଟା କ'ଣ? ତାକୁ ଡଙ୍କିଟା ଏମିତି ଦେଖୁ ସିଧା ତ ଗରମ କରିଥାନ୍ତୁ, ଟେମ୍ପି ଦେଇଥାନ୍ତୁ।
ନାଇଁ, କଡ଼େଇଟା ଯୋଉ ଏଇଟା ଆସିଲା ନା, ଏଇଟା ପୁରା ଆମେ କହୁନାହିଁ, ଏଇଟା ପରଫେକ୍ଟ କଡ଼େଇ। ସେ ଆଗଟା ଆଣିଥିଲା, ସେ ଛୋଟିଆଟା।
ସେଇଟା ଲାଖି ବି ଥାନ୍ତା।
କଡ଼େଇ ଲୋକ ତ କଣ ରାଜି ନାହାନ୍ତି।
ହଳଦୀ ପ୍ୟାକେଟ ଗୋଟେ ଆଣିଥିଲେ ହେଇଥାନ୍ତା।
ଏବଂ ପୁରା ହଳଦୀ ସରିଗଲା କି?
ଟିକେ ନାକୁ ଅଛି ନା, ହବ କି ଟିକେ ନାକୁ।
ଆଉ ଟିକେ ନା ତ ଖାଲି ପଡ଼ିବା କଥା, ସେ ମାଛରେ ମସଲା ପଡ଼ିବ ଆଉ କଣ।
କଲର ବି ହେଇଥାନ୍ତା ନା।
ହଳଦିଆ କ'ଣ କଲେ ସେ କଲର ଦେଇଛି ପରା, ଏଇ ଗୋଟେ ନନ୍ ଭେଜ ଗୋଟେ ପେଷ୍ଟ ଗୋଟେ କରିଦେଇଛି ପା।
ଏଇଆକୁ ମାଛ ପେଷ୍ଟ ଦେବା ଆସୁନି, କେମିତି ଦିଆଯାଏ, କେତେ ମସଲା। ଆଉ ତୁ ଭୟ କରନା, ଗୁଗୁ କରିକି ଯାଏ।
ଚାକୁଣ୍ଡା କାଠ ଗୁଡ଼ା, ଚାକୁଣ୍ଡା କାଠ।
ଭଲ ଜଳିବ ପରା, ଡୁଡୁ ହେଇକି ଜଳିବ। ଚାକୁଣ୍ଡା କାଠ ଡୁଡୁ ହେଇକି ଜଳିବ ବାସ୍।
ହେଇଗଲା କେତେ ପିସ୍?
4 ପିସ୍ ହେଇଗଲା ଆଉ।
ବର୍ତ୍ତମାନ ଫାଇନାଲ ହେଇଯାଇଛି 4 ପିସ୍। ଆଉ ତ ଅଛି ଯାହାହେଲେ କମ୍ ସେ କମ୍ 22-23 ପିସ୍ ମାଛ ହେଇଛି, 3 କିଲୋ ମାଛ ହେଇଛି ନା।
4 ପିସ୍ 5 ପିସ୍ ନା ପୁଅ।
ଗଞ୍ଜିଟା ଦେବେ 5 ପିସ୍।
ଓ, ମଜା ଆସିବ, ମଜା ଆସିବ ପୁରା।
କସ୍ତୁରୀ ମେଥି ଆଣିଲେ ଧନିଆ ପତ୍ର ଆଣିଥାନ୍ତା।
ନାଇଁ ପରା, ତ ନଥିଲା ପରା।
କସ୍ତୁରୀ ମେଥିଟା କ'ଣ ପାଇଁ ଆଣିଲ?
ସେ ତ ଭାଇ ଦେଇଛି ଆଉ। ଫାଇନାଲି ବର୍ତ୍ତମାନ ସମସ୍ତେ ବସିଛନ୍ତି, ମାନେ ରୋଷେଇ ଚାଲିଛି ବର୍ତ୍ତମାନ। ଆଉ ରୋଷେଇ ବର୍ତ୍ତମାନ ହେଇନି।
ଚୁଲା ଆଉ ଟିକେ ତେଲ ଏଇ ଭଜା ହେଇଗଲା ହେଇଗଲା ଆଉ ଗାଟା ହେଇଗଲା। ଉଲା ନାଁରେ ଭଲ ଭର୍ତ୍ତା ଦେଇଥା।
ଓଲା ତ ଫେମସ୍। ଓ, ମଜା ଆସିବ, ମଜା ଆଜି ଆସିବ।
ଆଜ୍ଞା, ପକେଇକି ଜଳଉନ ଟିକେ। ଗୀତ ଫୀତ ଟିକେ ଲଗେଇବା, କଣ ଲାଗୁଛି? ହଁ, ସୋରିଷ ତେଲକୁ।
ଏ ଚାବିଟା ଆଜି ଦେଖି।
ଚାବି ଟର୍ଚ ମୁଁ ରଖିଛି।
ନା, ମୁଁ କହିଲି।
ହେଲା ନା, ପାଟିଗଲା। ଉଲ୍ଟ ଉଲ୍ଟ ଉଲ୍ଟ। ସମସ୍ତଙ୍କର ଏଥିରେ ସହଯୋଗ ଦେବା ପାଇଁ ଧନ୍ୟବାଦ, ଖାସ କରିକି ସିଲୁ ବାବୁଙ୍କୁ ଆଉ ସିଆ ବାବୁ ପରିବାକୁ କୁଆଡ଼େ ଗଲେ?
ଆସୁଛନ୍ତି।
ଆଉ ଉଜ୍ଜଲ ବାବୁ, ତାଙ୍କ ନାଁ କ'ଣ? ରକି ବାବୁ, ଉଲାନା, ଆଉ କିଏ ଅଛନ୍ତି?
ମୋ ନା ମୁଁ ନିଜେ କହିବି କି ତମେ କହିବ ନା ଆଉ। ସମସ୍ତଙ୍କୁ ଧନ୍ୟବାଦ। ଭୋଜି ଟିକେ ଭଲରେ ହେଲା, ଖାଇ ପିଇକି ସନ୍ତୁଷ୍ଟ ହେବେ। ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ।
ପରେ ଘାଣ୍ଟ ମାଛ।
ଉଲା ସାଙ୍ଗେ ନାଗନି ଟେଙ୍ଗି ଦେବେ, ସେଇଠୁ ଫୁଟୁକା ପଡ଼ିଯିବ। ଶେଷ ଯାତ୍ରା ଶେଷ। ଉଲାମୁ ମାଛଟା ପୁରା ଭଜା ହେଇଗଲା। ଖାଲି ଝୋଳଟା ବନ। ଟମାଟର ଦୁଇଟା କାଟିକି ରଖୁନୁ, ତାଟିଆରେ ତିନିଟା ଦେଖ। ଟମାଟର ତିନିଟା କାଟିକି ରଖ ସେଥିରେ।
କାଟି।
ହେଲା, ଅଦା ରସୁଣ ଟିକେ ଦେଇକି। ଆଉ ନାଇଁ ତ ମାଛ ହେଇଗଲା।
ମାଛ ଜନ୍ମ।
ତାଟିଆରେ କାଟିକି ରଖ। କଣଟା?
ଏଇଥର ରଖିଦେ, ଏଇଥର ରଖିଦେ, ଏଇଥର ରଖିଦେ। ଆଉ ତାଟା ଟିକେ ଆଣିଥିଲା।
ଚିକେନ ଆଣିକି ଖାଇଦେ ପରା।
ତେରି ସାଲା।
ଟିକେ ଟିକେ କାଟେ। ହଁ, ଦୂରେଇକି ରଖୁନୁ, ମିଶାନି, ଦୂରେଇକି ରଖ। ହଁ, ଭେରି ଗୁଡ୍। ପିଲାଟା ମୋର ଭଲ କାମ କରୁଛି ଯେ, ହେଲେ କେତେବେଳେ କେମିତି ବୁଦ୍ଧି ଖରାପ।
ଛିଙ୍କି ଦଉଛି ଆଉ।
ହଁ, ହଉ, ହେଇଗଲା। ହେଲା ନା, ମୁଣ୍ଡରେ ଆଉ ଟିକେ ସିଝିଥାନ୍ତା।
ସେ ନା ଫୁଟିବ, ସବୁ ସିଝିଯିବ ଆଉ। ସେଇଥିରେ ଢାଳି ଦେ ପୁରା ଆଉ ପାଇବନି ତ।
ତେଲ ଦେଲେ ସବୁ
ଏ ବାପା, ଏ ଦେଖିକିରି।
ଦେଖିକି, କଡ଼େଇ ପଲଟିଯିବ, ଦେଖିକି ହାଲକେଇକି। ହଁ, ଭେରି ଗୁଡ୍। ହଁ, ହଉ, ହଁ, ହଉ, କିଛି ହେଇନି। ଯିବୁ ତଳେ ପଡ଼ିଗଲା। ପିଆଜଟା ଦିଅ ଦେଖି, ଧୀରେ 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 ଧୀରେ, ର ର।
ସବୁ ପିଆଜ ପକେଇଲେନି।
ଏ ବାହାରକୁ ପଳେଇବ, ର, ଧୀରେ ଧୀରେ। ଛୁରୀ ପିଲା ବହୁତ ଅଛି।
ପିଆଜ, ତାପରେ ଇଏ ପଡ଼ିଗଲା ନା କଣ, ପେଷ୍ଟ ପଡ଼ିଗଲା, ଅଦା ରସୁଣ ପେଷ୍ଟ।
ଜଳେଇକି ନିଆଁ କରିକି ଧୂଆଁ କରି। କାଠ ଜଳୁଛି, ନିଆଁ କାଠ ଜଳୁଛି। ହଁ, ଇଏ ତ ତିନିଟା ଢୋଲର କମ ଆସିବ। ଅଖୁଡି ଯେ ଆସିବ, ବଡ ମୂର୍ତ୍ତି ଆସିବ, ବଡ ଟେଣ୍ଟ ହାଉସ ଆସିବ। ଇ ବାଉଁଶ କାମ କରିବ ନାହିଁ, ସିଧା ଟେଣ୍ଟ ଜଳିଲା ଢୁଡୁ ହେଇକି ବାଜିଲେ ଜଳିବ।
ଧନିଆ ମସଲା।
କହିବ ଟିକେ।
ଆରେ ଭାଙ୍ଗ ମାରିଦେଇଛୁ କି? ଭୁଞ୍ଜିଆଟା ମେନ୍ ଆଉ ଏଇଟା ହେଇଗଲେ ତ ଟେଷ୍ଟି ଆଉ।
ତା
ଏଇଟା ଆଉ ଟିକେ ଖାଲି ଭୁଞ୍ଜି ଦେଲେ, ମସଲା ପକେଇ ଟମାଟୋ ପକେଇ ଭୁଞ୍ଜିକି ତାପରେ ତ ଝୋଳ କରିଦବ, ବାସ୍ ହେଇଗଲା ଆଉ ରେଡି ଆଉ। ହଁ।
ହୁଁ।
ତାଙ୍କ ଘରେ ନାହିଁ ଥିଲୁ ତମକୁ ମସଲା ଯୋଉଟା ପକେଇବୁ ସେ ଯୋଉଟା ସେଇ ଭିତରେ ପୁରା ଜଳିବ ବେଗେ ବେଗେ।
ଭୁଲି ଯାଉଛି, ଭୁଲି ଯାଉଛି।
ସେ ଶେଷ ଶେଷ, ଆଉ ନାହାନ୍ତି ଭିତରେ, ଯାତ୍ରା ନାହିଁ।
ଆଉ ଗୋଟେ ମରିଚ ମାରିଆ।
ହଁ।
ସବୁ ତ।
ଇଆଡ଼େ ସବୁ କହୁଛୁ, ଏବେ ଚୁଲି ଜଳିବ, ଇଆଡ଼େ ପକା ଭିତରକୁ।
ଗୋଟେ କଣ?
ହୁଁ, ମାର କାଶ୍ମୀର ମିର୍ଚି ବି ମାର। ଦେବି।
ଧନିଆ।
ହାଲକା।
ଦେବି।
ଜିରା।
ବାସ୍।
ଧନିଆ ଜିରା ମାରିଆ।
ହୁଁ, ନାଇଁ, ଶିର ନୁହଁ, ଆଗେ କାଶ୍ମୀର ମିର୍ଚିଟା ମାର। ହୁଁ, ପୁରା ମାର। ସେ କାଗଜରେ ସେ ଭିତରେ ପୁରା ଜଳିବ ଯେମିତି ନିଆଁଟା। ହୁଁ, ହଁ, ଏବେ ଧନିଆ ଜିରା ମାର। ଗରମ ମସଲାଟା ଖାଲି ଲାଷ୍ଟକୁ ରଖିଥିବ। ଲାଗୁଛି, ପକା ଜିରା ପକେଇଦେ। ପକେଇ ସାରିଲୁ କି ଧନିଆ ଜିରା? ଗରମ ମସଲା ପକେଇଲୁ ନା? କାରି ମସଲାଟା ପକା। ଆବେ ଫିସ୍ କାରି ମସଲାଟା ପକେଇବୁନୁ? ଏଇଠି ଯୋଉ ଅଛି ଫିସ୍ ମସଲା, ସେଟା ପକା, ଦିଟା ଯାକ ପକା। ଫିସ୍ ମସଲା ଏଇନା ପଡ଼ିବ, ଖାଲି ସେ ଯୋଉ ଗ୍ରେଭିଟା ପଛରେ ପଡ଼ିବ। ପାଣି ଦେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଆଉ ଗୋଟେ ପକା। ସେଇ ଦିଟା ଯୋଉ ଇଏଟା ଅଛି, ସେଇଟା ପଛରେ, ଗରମ ମସଲାଟା ପଛରେ, ବାସ୍। ଆଉ ପୁରା ଭିତରେ ନିଆଁ ଜଳା।
ପକୁନୁ ଭିତରକୁ ପକା, ନିଆଁ ଜଳିବ ଯେମିତି। ହୁଁ, ଚିଆଁଟା ମାନେ ଭଲ କାମ କରୁଛି, ଯେତେ ପିଇଲେ ବି ହୋସରେ ରହୁଛି। ଠିକ କାଟିକି କରିଦେବା ନାଇଁ ହେଲା, ଟେଷ୍ଟ ଲାଗିବ ଆଜି।
ନନଭେଜ ବେଷ୍ଟ ରହିଲା।
ଖାଲି ହୁ ହୁ କରିଦେ। ଏଇଟା ଟିକେ ଇଏ ହେଇଗଲେ ପେଷ୍ଟ ଟମାଟର ପକେଇକି ପାଣି ଦେଇକି ତାକୁ ଗଳେଇକି ଲୁଣ ଟିକେ ମାରିକି ମାଛ ଛଡ଼ା ହେଇଯିବ ବାସ୍। ତାପରେ ପାଣି ଦେଇଦେବା। ପୁରା ଢାଳି ଦେ, ଆରେ ପୁରା ଢାଳି ଦେ। ହଁ, ଆଉ ତାଟିରେ ପାଣି ମଗ। ଏଇ ଏଇ, ପାଣି ନେଇଯା। ସେଟା ଦେ, ସେଟା ଦେ, ସେଟା ଦେ, ଆଉ ସେଟା ଦେ। ଦିଟା ଯାକ ପାଣି ଭରିକି ଆଣିବ। ଯାଅ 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 ଯାଅ, ଭିଡ଼ିଓ ଦେଖି ଦେଖି ଯାଅ। ଏଇଠି ଦିଟା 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 ଦିଟା। ଭାଇ, କାମ କର ଟିକେ।
ସେ ତ ମରିଗଲା, ସେ ନାହିଁ।
ନା, ବଢ଼ିଆ, ବହୁତ ବଢ଼ିଆ। ରେଡ଼ି। ହଁ, ପକ ଟମାଟୋ ପକ, ସବୁ ଯାକ ପକ ଚିଆଁ, ସବୁ ତ ଟମାଟୋ ପକ। ହୁଁ, ପୋଛିଲା ବେଳେ ସବୁ ପକେଇଦିଅ, ଗୋଟେ ପିସ୍ ବଞ୍ଚିବନି ଯେମିତି। ହୁଁ, ସେ ଭିତରୁ ରହିଗଲା। ଆରେ ଅଦା ଖରାପ ହେଇଯିବ।
ହେ ନାଇଁ।
ନା ନା, ଆଉ କଣ ଅଦା?
ଅଦା ଖରାପ ହେଇଯିବ।
ନାଇଁ ନାଇଁ ନାଇଁ।
ମସଲା କରିଦେବ।
ଯାତ୍ରା ଶେଷ। ସେ ଡକିଟା ଇଆଡ଼େ ଇଆଡ଼େ ପୁରେଇ ଦେ, ଇଆଡ଼େ ଇଆଡ଼େ ତାଟିଆ ରଖେ। ହଁ, ତାଟିଆ ରଖେ। ହଁ ହଁ, ହେଇଗଲା ବାସ୍। ସେ ଅଦା ରସୁଣ ଅଲଗା କରିଦିଅ।
ଲୁଣ ଦିଅରେ।
କାହାକୁ ନିଶା ହେଇଗଲା ରେ? ଏଇ କୁ ଶ୍ୱଶୁର ଶୋଇ ପଡ଼ିଲା, ନିଶା ହେଇଗଲା କାହାକୁ? ଲୁଣ ଟିକେ ମାର।
ମାଛରେ କେତେ ହବ ଲୁଣ?
ଟିକେ ନାକୁ ବୁଝିଲ ନା, ଆଉ ଟିକେ ନ ଲାଗିଲେ ବାସ୍, ତମେ ରଖ।
ଲୁଣିଆ ହେଲେ ଇଏ ଅଛି।
କଞ୍ଚା ଲଙ୍କା ଲୁଣ।
କଞ୍ଚା ଲଙ୍କା ପକେଇନି, କୁଟି ଦେଇଥିଲେ ଭଲ ହେଇଥାନ୍ତା, ଝାଲ ଝାଲ କରିଥାନ୍ତା।
ଆଉ ନୁହେଁ, ଏଥିରେ କାଟିକି ଛାଡ଼ିଦ।
କାଟି ଛାଡ଼।
ସେଇଭଳି ଖାଇଦେବା।
ସିଆଡ଼େ ଫାଡ଼େ, ଇଆଡ଼େ ପକା, ତରକାରୀ ପକା।
ଗୋଟେ ପକା।
କଣଟା ଯେ?
ସେଥିରେ ଗୋଟେ ପକା।
ଦିଟା ଯାକ ପକା।
ନାଇଁ ନାଇଁ।
କାଟି ଦେଇ ସିଏ।
ତାପରେ ପଡ଼ିବ।
ଆଉ ପୋଛିକି ପକା।
ସେ ଏଇନା ଗୋଟେ ପକେଇବ ଯେ, ତାପରେ ଆଉ ଗୋଟେ ଆଉ।
ହଁ, ହଉ ହଉ, କିଛି କଥା ନାହିଁ। ପକା ବାବୁ, ପକା ପକା। ତୁ ମରିଚ ପକା କାଟିକି, ପାଞ୍ଚ ଛଅଟା ରଖିକି।
ରାମ ନାଟକ ଗୀତ ରଖିଛି, ଇଏ ବାଡ଼ଉଛି ଖୋଳ।
ଆରେ ଗାଁର ଚାଷ ନା ମୁଁ। କାଠ ଜଳୁଛି, କାଠ ଜଳୁଛି, ଏଇ କାଠ ଜଳୁଛି। ଗୁଗୁକି ଜଳେ। ଏଇ କଞ୍ଚା ଲଙ୍କା ସେତିକି କାଟିଦିଏ, ଅଦା ରସୁଣ ପାଗ।
ବାଲ୍ଟିରେ ପାଣି ଆଣିଛି।
ରହୁନୁ ତୁ, ତୁ କାଠ ଜାଳ ଖାଲି ଶୀଘ୍ର। ଖାଇପାରିବୁନି। ସେ ମରିଚ ପାଣି ଫୋପାଡ଼ି ଦେ, ପାଣି ବାଲ୍ଟି ଧରିକି ଆ। ଜାଳେ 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 ଜାଳେ, ଘୁଗୁ ଘୁଗୁ ଜାଳେ। ଯୋଉ ପାଣି ବାଲ୍ଟିଟା ଧରିକି ଆସ, କାମ ହେଇଗଲା। କାଟିକି ମାଛଟା ବନା। ହଁ, ଉଲା ବନଉଛନ୍ତି ତାଙ୍କ ଭିଡ଼ିଓ ରହିବ ନା। ହଁ, ଉଲାର ଭିଡ଼ିଓ।
ଚାଲ।
ହଁ, ଜଣା ଅଛି ଆମକୁ, କୋଉଥିପାଇଁ ମାଇଲ ତମେ ଏଇ।
ପୁରା ପୁରା ଜବରଦସ୍ତ।
ଏଇ ସେ କଣ କହୁଛି, ଆସିବ କି ନାଇଁ? ଖାଇକି ଯାଇଥାନ୍ତା ତ, ଏତେ ଇଏ କରିବା କଣ ଦରକାର?
ତୁ ଖାଇବୁ?
ତୁ ଖାଇବୁ? କିଏ କହିଲା ଭାତ କମ ପଡିଯିବ?
ଆହୁରି ବଞ୍ଚିବ, ଫୋପାଡ଼ିବ।
ନିଅ କରି ଲୁଣ ଟିକେ ଦେଇଦବ। ଭାତ ଆଉନି ଆଉ ଥାଉ, ସେଇଟା ଟିକେ ବନ୍ଦ କର।
ଭାତ।
ଭାତ ସିଆଡ଼େ ସାଇଡ୍ କର।
ନଉନ।
ଲେମ୍ବୁ ଲୁଣ ଝୋଳ ଝୋଳ ତା ଭାତକୁ ଦଉନୁ।
ନଉନ।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫାଇନାଲ ବଢ଼ା ହେଇଗଲା ସମସ୍ତଙ୍କ ପାଇଁ, ଆଉ ସମସ୍ତେ ବର୍ତ୍ତମାନ ମଜାରେ ଏବେ ଖାଉଛନ୍ତି। ଆଜି ଫିଷ୍ଟ ଖୁବ୍ ମଜା ହେଇଥିଲା ଭସାଣି ପରେ ତ ଆଉ ସମସ୍ତେ ପିଲା କହିଲେ ଆଜି ଫିଷ୍ଟ କରିବା ପାଇଁ, ତ ସମସ୍ତେ ଆଜି କଲୁ। ତ ଫାଷ୍ଟରୁ ଲାଷ୍ଟ ଆପଣମାନେ ଦେଖିଲେ, ତ ଆଜିର ଭିଡ଼ିଓଟା କେମିତି ଲାଗିଲା? ଆଉ ଆପଣମାନେ ଦେଖିଲେ ଖୁବ୍ ସୁନ୍ଦର ଭାବେ ଆଜି ରୋଷେଇ ହେଇଥିଲା ଆଉ ପିଲାଙ୍କର ଫିଷ୍ଟ ଆଜି।
ତ ପିଲାମାନେ ଆଜି ଖୁବ୍ ଏନ୍ଜୟ କଲେ। ତ ରହୁଛି ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିନ୍ତ ଆପଣ କମେଣ୍ଟ ଜଣାଇବେ। ତ ରହୁଛି, ଲଭ୍ you all, Jay Jagannath.